Relax, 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 relax.
I am fine. ତମକୁ ନେଇ ମୁଁ ଜମା ବ୍ୟସ୍ତ ନୁହଁ କି ତମ ପାଇଁ ମୁଁ ଜମା ଟେନସନ୍ ବି ନୁହଁ। But be careful. ଆଜିର ଏ ଘଟଣା ପାଇଁ ତମ ଜୀବନର ଡଙ୍ଗାଟା ଝଡ଼ର ସମ୍ମୁଖୀନ ହେଇପାରେ।
ମାନେ?
ମାନେ ଲିପ୍ସାଟା ଗୋଟେ ଲିପ୍ସା, ଅଭିଲିପ୍ସା, କାମନାର ନିଆଁ।
ଅଭିନୟର ନିଶାକୁ ପେସା କରିବା ପଛରେ ସଉକ ନୁହେଁ, ଥିଲା ପାରିବାରିକ ବାଧ୍ୟବାଧକତା। ନିଷ୍ପାପ ଶିଶୁର କୋମଳ ମନ ନେଇ ଆସିଥିଲେ ମଞ୍ଚକୁ ତ କୈଶୋର ଓ ତାରୁଣ୍ୟରେ ମିଳିଥିଲା ପ୍ରସିଦ୍ଧି। ରାତାରାତି ବଦଳିଗଲା ନିଜ ନାଁ ଆଉ ଶିଶୁ କଳାକାରରୁ ଭାୟା ପାର୍ଶ୍ୱ ଚରିତ୍ର ହୋଇ ଏବେ ନାୟିକା ନୁହେଁ, ସେ ଖଳନାୟିକା।
କଥା ଦେଇଛ, କଥାରେ ଏପଟ ସେପଟ କଲେ ଏ ଲିପ୍ସାଟା ଭାରି ଭୟଙ୍କର।
ଏ ଯୌବନ ବିକୁଛୁ, ଟଙ୍କା ନଉଛୁ, ଧନ୍ଦା କରୁଛୁ, ପଇସା ଗୋଟଉଛୁ, ଛୁଆ ପାଇଁ ସ୍ୱପ୍ନ ଦେଖିବାକୁ କିଏ କହିଲା? ତା ବାମନ ଆଉ ମୁଁ ଚାନ୍ଦ।
ସ୍ୱପ୍ନ ମୁଁ ଦେଖୁଥିଲି ନା ତମେ ମତେ ଦେଖାଉଥିଲ? ଚାନ୍ଦ, ତମେ ମତେ ଦେଖାଉଥିଲ ନା ମୁଁ ଦେଖୁଥିଲି? ପ୍ରଥମ ଥର ପ୍ରେମ କଲା ବେଳେ ବହୁତ ଧନ ଲୋଭ ଦେଖେଇଦେଲ, ଆଉ ଆଜି ଏମିତି କହିବାର ମାନେ?
ମଞ୍ଚରେ ତାଙ୍କ ଉଗ୍ର ନେଗେଟିଭ୍ ଚରିତ୍ର ଷ୍ଟୋରିରେ କେବଳ ଟ୍ୱିଷ୍ଟ ଆଣେନି, ବରଂ ଦର୍ଶକଙ୍କୁ ଘାଇଲା ବି କରେ। ନାୟକକୁ ଜବରଦସ୍ତ ପାଇବା ପାଇଁ କେବେ ସେ ସବୁକିଛି ବାଜିରେ ଲଗାଇ ଦିଅନ୍ତି ତ ଆଉ କେବେ ବୁହାଇ ପାରନ୍ତି ରକ୍ତ ଆଉ ଲୁହର ଝରଣା। ତାଙ୍କ ଡାଇଲଗ ଡେଲିଭରି ବା ବଡି ଲାଙ୍ଗୁଏଜରେ ନର୍ଭସ୍ ହୋଇପଡ଼ନ୍ତି ପ୍ରତିପକ୍ଷ ଅଭିନେତା, ଅଭିନେତ୍ରୀ। ପୁଣି ହୁଇସିଲ୍ ଆଉ ତାଳି ମାଡ଼ରେ ଉଛୁଳି ପଡ଼େ ସାରା ପରିବେଶ। ମାର ପଣତକାନି ଆଉ ଗାଁ ଦାଣ୍ଡର ଧୂଳିଖେଳ ଛାଡ଼ି ମାତ୍ର 8 ବର୍ଷ ବୟସରେ ସବୁ ସାମାଜିକ ବାଡ଼ବନ୍ଧନକୁ ପଛରେ ରଖି ଜଲିଉଡକୁ ଚାଲି ଆସିଥିଲେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଜି ଗାଁର ବୈଶାଳୀ ସାହୁ। ଅଭିନୟ ନିଶା ତାଙ୍କୁ ରଙ୍ଗମଞ୍ଚର ଦୁନିଆକୁ ଟାଣି ଆଣିଥିଲା ସତ, ମାତ୍ର ଏହା ପଛରେ ପ୍ରମୁଖ କାରଣ ଥିଲା ପାରିବାରିକ ଅନଟନ ଆଉ ଯନ୍ତ୍ରଣାସିକ୍ତ ଜୀବନ। ରଙ୍ଗ ଆଲୁଅର ଝିଲମିଲ ଖେଳରେ ସାମିଲ ହେବା ମାତ୍ରେ ହିଁ ବଦଳି ଯାଇଥିଲା ତାଙ୍କ ପିତୃମାତୃଦତ୍ତ ନାଁ। ମାନେ ରାତାରାତି ବୈଶାଳୀ ପାଲଟି ଯାଇଥିଲେ ରୀନା। ଏବେ ଜଲିଉଡର ଜଣାଶୁଣା ଖଳନାୟିକାଙ୍କ ମଧ୍ୟରେ ରୀନା ଜଣେ ଚର୍ଚ୍ଚିତ ନାଁ।
ମୁଁ ବହୁତ ଛୋଟବେଳୁ ଯାତ୍ରା ପାର୍ଟିକି ଗଲିଣି। ଏଇଟା ମୋର ମାନେ 8 ବର୍ଷ ସେତେବେଳେ ମୋତେ ବୟସ ହେଇଥିଲା। 8 ବର୍ଷ, ହଁ, 8 ବର୍ଷ ମୋତେ ବୟସ ହେଇଥିଲା। ତ ମୁଁ ଛୋଟ କୁନି କଳାକାର ହିସାବରେ ଯାତ୍ରା ପାର୍ଟିକି ଏଣ୍ଟ୍ରି କଲି। ଏବେ ମୁଁ ନାୟିକା ହିସାବରେ ସମସ୍ତଙ୍କ ଆଗରେ ବି ଛିଡ଼ା ହେଇଛି।
ବୈଶାଳୀଙ୍କୁ ମଞ୍ଚ ଦେଇଛି ଯେତିକି, ନେଇଛି ବି ସେତିକି। ପାଖାପାଖି ବର୍ଷେ ତଳେ ଛତିଶଗଡ଼ରେ ଖେଳୁଥିଲା ଶିବାନୀ ଗଣନାଟ୍ୟ। ବୋଉଲୋ ମୁଁ ବୋହୂ ହେବିନି ନାଟକରେ ଖଳନାୟିକା ସୋନି ଚରିତ୍ରରେ ମଞ୍ଚ ଦୁଲୁକାଉଥିଲେ ବୈଶାଳୀ ଓରଫ ରୀନା। ତାଙ୍କ ଚରିତ୍ର ଥିଲା ନାୟିକାକୁ ଯାବତୀୟ ଯନ୍ତ୍ରଣା ଦେଇ ନାୟକକୁ ଆକୃଷ୍ଟ କରି ନିଜ କବ୍ଜାରେ ରଖିବା।
ମଞ୍ଚରେ ବେଶ୍ ଉଗ୍ର ଆଉ ଭୟାନକ ବି ଲାଗୁଥିଲେ ରୀନା। ବହି ଅଧା ଅଧି ସରି ଆସିଥିଲା ଆଉ ଉଗ୍ର ଆଧୁନିକା ସୋନିର ହିଂସାତ୍ମକ ଚରିତ୍ରରେ ଏକଦମ ଭିଜି ସାରିଥିଲେ ସେ। କିଛି ସିନ୍ ସରିବା ପରେ ଦୁଲଦୁଲ ହୋଇ ଗ୍ରୀନ୍ ରୁମ୍କୁ ଫେରିବା ବେଳକୁ ଅପେକ୍ଷା କରି ରହିଥିଲା ପରିବାରର ଏକ ଫୋନ୍ କଲ୍। ସେ କଲ୍ କହିଲା ଛାତି ଥରିଯିବା ଭଳି କାହାଣୀ। ଟ୍ରେନ୍ରେ କଟିଯାଇଥିଲା ନିଜ ଭାଇର ଦୁଇ ଗୋଡ଼। ହଠାତ୍ ଥମ୍ ପଡ଼ିଗଲେ ସେତେବେଳକୁ ନିଜ ଭିତରେ ଖଳନାୟିକାର ଦମ୍ ଭରି ସାରିଥିବା ବୈଶାଳୀ। କିଛି ସମୟ ନିର୍ବାକ ରହିବା ପରେ ନିଜକୁ ଟିକେ ସମ୍ଭାଳିଥିଲେ, ଆଖିର ଲୁହକୁ ଓଠରେ ପିଇ, ହୃଦୟର କୋହକୁ ଛାତିରେ ଚାପି। ପୁଣି ମଞ୍ଚରେ ମଜିଗଲେ ରାତି ତମାମ ସୋନିର ଚରିତ୍ର ଭିତରେ। ସକାଳ ହେବା ପୂର୍ବରୁ ଗାଡ଼ି କରି କଟକ ଆସିଲେ ଦୁର୍ଘଟଣାଗ୍ରସ୍ତ ଭାଇକୁ ଦେଖିବା ପାଇଁ। ହେଲେ ଢେର ସମୟ ଅପେକ୍ଷା କରିବା ସତ୍ତ୍ୱେ ମଧ୍ୟ ଦେଖିବାର ସୁଯୋଗ ନ ମିଳିବାରୁ ପୁଣି ସେହି ଭଡ଼ା ଗାଡ଼ିରେ ଫେରିଗଲେ ସେ ଛତିଶଗଡ଼। ଏଇଠୁ ବୈଶାଳୀ ଶିଖିଥିଲେ କଳାକାର ପାଇଁ ନିଜ ପରିବାର ଅପେକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ଆଉ ଦର୍ଶକ।
ମୁଁ ଯେତେବେଳେ ଶିବାନୀ ପାର୍ଟିରେ ଥିଲି, ଆମର 2020 ବେଳକୁ ମୁଁ ଯେତେବେଳେ ଶିବାନୀରେ ଥିଲି, ଶିବାନୀରେ ଆମର ମୋ ଭାଇ ଜଣେ, ମାନେ ଏମିତି ମୋର ନିଜ ଭାଇ, ତାକୁ ଏଇଟା 18-19 ବର୍ଷ ହେବ। ସେ ଆମର ଯେତେବେଳେ ହେଉଛୁ ହାଇଦ୍ରାବାଦରେ ସେ ଯେତେବେଳେ କାମ କରୁଥିଲା, ଘରକୁ ଆସୁଥିଲା। ଘରକୁ ଆସିଲା ପରେ ମାନେ ଘର ପାଖରେ ହିଁ ତାର ଆକ୍ସିଡେଣ୍ଟ ହେଲା, ଦୁଇଟା ଗୋଡ଼ ଚାଲିଗଲା ଭାଇର। ତ ବାବା ଯେତେବେଳେ ମୋତେ ଫୋନ୍ କଲେ, ମୁଁ ସେତେବେଳେ ନେଟୱାର୍କ ନଥାଏ, ଆମେ ଯେଉଁଠି ପାଖରେ ରହୁଥାଉ ସେଠି ନେଟୱାର୍କ ନଥାଏ। ତ ବାବା ମୋ ମାଲିକଙ୍କ ପାଖକୁ ଫୋନ୍ କଲେ ଯେ ତା ଭାଇ ଦୁଇଟାର ଗୋଡ଼ କଟିଯାଇଛି।
କଳିଙ୍ଗରୁ ଶିଶୁ କଳାକାର ଭାବେ ବ୍ରେକ୍ ପାଇଥିବା ରୀନା ପରେ ମୁକ୍ତେଶ୍ୱର, କ୍ଲାସିକ୍ ଗଣନାଟ୍ୟ, ତ୍ରିନାଥ, ଇଷ୍ଟର୍ଣ୍ଣ ପିଙ୍କରୁ ଅଭିଜ୍ଞତା ସାଉଁଟି ଆଗକୁ ବଢ଼ିଥିଲେ। କିନ୍ତୁ ଏବେ ଯେଉଁଠି ପ୍ରସିଦ୍ଧି ଆଉ ପରିଚିତି ରୀନା ପାଇଛନ୍ତି, ସେ ସବୁ ଦେଇଛି ବାଘାଯତୀନ ଲୋକନାଟ୍ୟ, ଯାତ୍ରା ସଚିଦାନନ୍ଦମ, ଇନ୍ଦ୍ରଭୁବନ, ଶିବାନୀରେ ତାଙ୍କର ଖଳନାୟିକା ଚରିତ୍ର। ବୈଶାଳୀଙ୍କ ଚର୍ଚ୍ଚିତ ନାଟକ ଭିତରେ ରହିଛି ବଦମାସ ମୀନକେତନ, ଗାୟତ୍ରୀ ଅପାର ଗୋପନ କଥା, ବଣରୁ ଫେରିଛି ବଣ ମଣିଷ, ଲିସା ଚନ୍ଦନର ପ୍ରେମ, ଫଗୁଣ ଦେଇଛି ପହିଲି ଚିଠି, ଭାଲୁ ଶାସନରେ ଲାଲୁ ରାଜା, ମିତା ମହାନ୍ତି ମିଛ କୁହନ୍ତି। ଏହା ସହିତ ସାର୍ଟ ହଜିଗଲା ସନା ଦାସର ସୁନା ହରିଣୀ, ଏମିତି ଝିଅକୁ ବାହା ହେବା ମନା, ହେ ଈଶ୍ୱର ଆର ଜନମକୁ ମତେ ନାରୀ କର, ମଝିଆ ପୁଅ କାହାର ନୁହେଁ, ସବୁ ଅଧା ଅଧା ନାଟି ରାଧା, ଏ ମୁନି ବଦନାମ ହୋଇ, thank you daddy, ବିଦ୍ରୋହୀ, ବୋଉଲୋ ମୁଁ ବୋହୂ ହେବିନି, ରୂପରାଇଜର ରାଜକୁମାରୀ, ପୁଣି ରଙ୍ଗ ଲଗାଇଛି ରଙ୍ଗନାଗର।
ବାପା, ବୋହୂ ଦେଖା ଦେବେନି?
ବିଲିପ୍ସା ବେଶିଆ ତୁ।
ତମ ପୁଅଙ୍କ ସ୍ତ୍ରୀ ଏ ଲିପ୍ସା, ଏ ବେଶ୍ୟା।
ମୋ ସହିତ ମିଶିବା ପରେ ମୋ ପୁଅକୁ ତୁ ବାହା ହେଇଛୁ?
ବାପା, କୋର୍ଟରେ ମ୍ୟାରେଜ ସରିଛି। Don't worry, ମୁଁ ସବୁ ରାସ୍ତା ବନ୍ଦ କରିଦେଇ ଆସିଛି।
ମୁଁ କିନ୍ତୁ ଏ ବାହାଘର ହବାକୁ ଦେବିନି।
କହିଥିଲି ନା, କହିଥିଲି ନା ମୁଁ ସେଦିନର ଏ ଘଟଣା ପାଇଁ ତମ ଜୀବନର ଡଙ୍ଗାଟା ଝଡ଼ର ସମ୍ମୁଖୀନ ହବ ବୋଲି।
ଦେଖିଲେ ତ ବାପା, ସେସବୁ କେମିତି ଆପଣଙ୍କ ପାଇଁ ମହଙ୍ଗା ପଡୁଛି।
ଓହୋ,
ଆଗକୁ ଇଲେକ୍ସନ, ମତେ ଲଙ୍ଗଳା କରିବାକୁ ଚେଷ୍ଟା କଲେ ତମକୁ ଲଙ୍ଗଳା କରିବାକୁ ଏ ନିଶିଗନ୍ଧାକୁ ଗୋଟାଏ ମିନିଟ ବି ଲାଗିବନି।
ମୁଁ କିନ୍ତୁ ଛାଡ଼ିବିନି ତୋତେ।
ଲିପ୍ସା, ସେ ତମ ସ୍ତ୍ରୀ ହଉ କି ତମ ପୁଅ ଓଏସ୍ର, ଏଇ ଘରର ଚାବିକାଠିଟା ଅଣ୍ଟାରେ ରହି ଋଣଚୁଣୁ ହବାଟା ଥୟ।
ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।